ରାକ୍ଷସ, ଏଇ କଣ କଲୁ? ତୋର ପବିତ୍ର ଅଙ୍ଗକୁ ଆଜି ଅପବିତ୍ର ସଜେଇ ଦେଲୁ। ଛି ରାକ୍ଷସ, ଛି! କିନ୍ତୁ ମନେ ରଖ ରାକ୍ଷସ, ଚାହିଁଥିଲେ ମୋ ନେତ୍ରର ଅଗ୍ନି ଦ୍ୱାରା ତୋତେ ପୋଡ଼ି କରିଥାନ୍ତି ଦର୍ଶନ। କିନ୍ତୁ ନା, ଶେଷରେ ବନିତା ଲେଖା ଅଛି, ସ୍ତ୍ରୀ ହତେ ପୁରୁଷର ନାହିଁ ହୁଏ ମରଣ। କିନ୍ତୁ ମନେ ରଖ ରାକ୍ଷସ, ସତମ ଅବତାରେ ସ୍ୱୟଂ ବିଷ୍ଣୁଙ୍କ ହସ୍ତେ ନେବି ତୋର ପ୍ରାଣ। ଏଇ ମୋର ଅଭିଶାପ ଭୋଗିବାକୁ ପଡ଼ିବ। ହଁ, ତତେ ଭୋଗିବାକୁ ପଡ଼ିବ। ମୁଁ ପୁଣି ସୀତା ରୂପରେ ଜନ୍ମ ନେବି। ମୋ ଲାଗି ତୋ ଲଙ୍କା କଟକ ଧ୍ୱଂସ ହେବ। ଏହି ମୋର ଅଭିଶାପ ତତେ ଭୋଗିବାକୁ ପଡ଼ିବ। ହଁ, ସତ୍ୟ ସତ୍ୟ କରି ତିନି ବାର ସତ୍ୟ କରିଛି। ଏହି ମୋର ଅଭିଶାପ ତତେ ଭୋଗିବାକୁ ପଡ଼ିବ। ହେ ପ୍ରଭୁ ନାରାୟଣ, ଏ ଜନ୍ମରେ ତ ଆଉ ମୁଁ ତୁମକୁ ପାଇବିନି ପ୍ରଭୁ। ଅପବିତ୍ର ଶରୀରକୁ ରଖିବା ଆଉ କି ଲାଭ ପାଇବି ପ୍ରଭୁ? ଏହି କ୍ଷଣି ନେଇ ଏ ଅପବିତ୍ର ଶରୀରକୁ ମୁଁ ଅଗ୍ନି ଦ୍ୱାରା ଦାହ ଦେଇଦେବି। ହଁ ପ୍ରଭୁ, ମୁଁ ଅଗ୍ନି ମଧ୍ୟରେ ଦାହ ଦେଇଦେବି।
ସୀତା, ଅସମ୍ଭବ! ଅନେକ ଦିନ ପରେ ସୃଷ୍ଟିକର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇ ବର ଲାଭ କରିଛି। ଦିନ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ନୁହେଁ, 2 ବର୍ଷ ନୁହେଁ, 56 ଗଣ୍ଡା, 56 ଗଣ୍ଡା ଯିବାକୁ ପାଇଅଛି ବର। ରାବଣ, ରାବଣ ହିଁ ରାବଣ, ରାବଣ ହୋଇଛି ଅଜୟ। ଦେଖେ ବେଗବତୀର ଅଭିଶାପ ସତ୍ୟ ହୁଏ କି ନା?